ବିଭିନ୍ନ ଦୁର୍ଘଟଣା ଓ ଚୋରି ମାମଲାରେ ଜବତ ହୋଇଥିବା ଗାଡ଼ିକୁ ଗାଡ଼ି ପ୍ରଦାନ ମେଳାରେ ସମ୍ପୃକ୍ତ ମାଲିକଙ୍କୁ ଗାଡ଼ି ହସ୍ତାନ୍ତର କଲା ପୋଲିସ। ରାଜ୍ୟର ଯେକୌଣସି ଥାନାକୁ ଆପଣ ଯିବେ, ଥାନା ପରିସରରେ ଦେଖିବାକୁ ପାଇବେ ଜବତ ହୋଇଥିବା କୁଢ଼ କୁଢ଼ ଗାଡ଼ି। ଆଉ ସମସ୍ତଙ୍କ ମତ ଥାଏ, ଜବତ ଗାଡ଼ି ଆଉ ମିଳିବ ନାହିଁ। ହେଲେ ଗଞ୍ଜାମ ପୋଲିସ ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିକା ପୋଲିସ ବର୍ଷ ବର୍ଷର ପୁରାତନ ଗାଡ଼ିଗୁଡ଼ିକୁ ନିଜ ନିଜ ମାଲିକଙ୍କୁ ପ୍ରଦାନ କରିଛି, ଯାହାକି ଏବେ ପୋଲିସ ବିଭାଗ ପ୍ରଶଂସାର ପାତ୍ର ପାଲଟିଛି। ସାଧାରଣତଃ ଚାରିଚକିଆ ଯାନ ହେଉ ବା ଦୁଇଚକିଆ ଯାନ ଯଦି ପୋଲିସ ଦ୍ୱାରା ଜବତ ହୋଇଥାଏ, ତେବେ ଆଉ ଫେରି ନ ପାଇବା ଲୋକେ ଭାବିନିଅନ୍ତି। ହେଲେ ବର୍ଷ ବର୍ଷର ପୁରାତନ ଯାନକୁ ଏକ ମେଳା ମାଧ୍ୟମରେ ଆଜି ଆସିକା ପୋଲିସ ପ୍ରଶାସନ ଗାଡ଼ି ମାଲିକଙ୍କୁ ଫେରାଇ ଦେଇଛି। କିଏ ଭଦ୍ରକରୁ ଆସି ନିଜର ଗାଡ଼ିକୁ ଫେରି ପାଇଛି ତ ଆଉ କିଏ ନୟାଗଡ଼ରୁ ଆସି ଗାଡ଼ିକୁ ପାଇ ବେଶ୍ ଖୁସି ହୋଇଛି। ତେବେ ଆଜି ଆସିକା ପୋଲିସ ପ୍ରଶାସନ ପ୍ରାୟ 55ଟି ଗାଡ଼ିକୁ ମାଲିକଙ୍କୁ ହସ୍ତାନ୍ତର କରିଥିବା ବେଳେ ଅନେକ ବର୍ଷ ହେବ ଆସିକା ଥାନା ପରିସରରେ ବହୁ ଗାଡ଼ି ଖତ ଖାଉଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ଆସନ୍ତା ଦିନରେ ଏମିତି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆଇପିଏସ୍ ନଚିକେତ ସେଲକେ ସୂଚନା ଦେଇଛନ୍ତି। ତେବେ ଏହିଭଳି କାର୍ଯ୍ୟକ୍ରମ ସମସ୍ତ ଥାନାରେ କରାଯିବାର ଆବଶ୍ୟକତା ରହିଛି।
ଚୋରି ହେବାର ନାହିଁ, ମୁଁ କାହିଁ ଇନ୍ସୁରାନ୍ସ କରିବି? ଆଉ ଚୋରି
गंजाम पुलिस की तरफ से एक बहुत ही इनोवेटिव और नया उपक्रम आयोजित किया गया, जहाँ पे इयर्स ओल्ड व्हीकल जो थाने में रही हुई थी और जिनका ये वेदर एलिमेंट की वजह से उनका जो नुकसान हो रहा था, तो इस बारे में आदरणीय एसपी गंजाम सर ने अनुरोध दिए गए कि ये सारे व्हीकल्स को डिस्पोज किया जाए। उसी आदेश को फॉलो करते हुए ଆସିକା पुलिस की वजह से आज ये व्हीकल रिलीज़ मेला यहाँ पे हमने आयोजित किया है। उसमें 55 व्हीकल्स, जिसमें काफ़ी सारे टू व्हीलर्स है, कुछ थ्री व्हीलर्स है और फोर व्हीलर्स है, इसको अपने राइटफुल ओनर को रिलीज़ किया जाएगा, जिसके सारे डॉक्यूमेंटेशन प्रोसेस हमने पूरी कर ली है और ये सारे व्हीकल्स आज सबको रिलीज़ कर दिए जाएंगे। Thank you. Khordha, Balasore, Odisha के बहुत सारे डिस्ट्रिक्ट के, दूर दूर के डिस्ट्रिक्ट से ये व्हीकल ओनर्स आज यहाँ आए हैं, जिनको ये व्हीकल उनके राइटफुल ओनर को आज दिया जाएगा।
ଭୁବନେଶ୍ୱରରୁ ଆସିଛି। ଆମ ଘର ଭଦ୍ରକ। ମୁଁ ଭୁବନେଶ୍ୱରରେ ଚାକିରି କରେ, ଫର୍ଚୁନ୍ ଟାୱାରରେ ଟେଲିକମ୍ ଇଞ୍ଜିନିୟରିଂ ସେକ୍ଟରରେ ଚାକିରି କରୁଛି ମୁଁ। ମୋ ବାଇକ୍ 2019ରେ ଚୋରି ହେଇଥିଲା ଭୁବନେଶ୍ୱରରୁ, ସତ୍ୟବିହାର ପଳାଶୁଣି, ଭୁବନେଶ୍ୱରରୁ ଚୋରି ହେଇଥିଲା। ସେ ଜାଗାରୁ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, ମଞ୍ଚେଶ୍ୱର ଥାନାରେ। ସେମାନେ ମୋତେ ଏଫଆଇଆର୍ କପି ଟୋଟାଲି ରିସିଭ୍ କଲେ ନାହିଁ। ପାଖାପାଖି 3 ମନ୍ଥ ଯାଏଁ ସେଟା ଟୋଟାଲି ରିସିଭ୍ କଲେନି। ତାପରେ ମୁଁ ବହୁତ କୋର୍ଟ ଗଲି, ବହୁତ ଇନ୍ସୁରାନ୍ସ କମ୍ପାନୀ ବି ଗଲି, ସେମାନେ ମୋ ପଇସା ବି ଦେଲେନି। କାହିଁକି ନା ସେମାନେ କହିଲେ, ଥାନାବାଲା ଏଫଆଇଆର୍ ଯେହେତୁ ରିସିଭ୍ କରିନାହାନ୍ତି 3 ମନ୍ଥ ଯାଏଁ, ତେଣୁ ଆମେ ଆପଣଙ୍କୁ ଇନ୍ସୁରାନ୍ସ ଦେଇପାରିବୁ ନାହିଁ ପ୍ରୋଭାଇଡ଼। ଏତେ ପର୍ଯ୍ୟନ୍ତ ମୁଁ ସବୁ ପଇସା ଇନ୍ସୁରାନ୍ସ କମ୍ପାନୀର ମୁଁ ସୁଝି ସାରିଲିଣି ଟୋଟାଲି। ପାଖାପାଖି 3 ବର୍ଷ ପରେ ଆଜି ମୋତେ ହେଉଛି ଆଇଆଇସି ଆସ୍କାରୁ, ଆସିକା ଥାନା ଆଇଆଇସି ପାଖରୁ ମୋ ପାଖକୁ କଲ୍ ଯାଇଥିଲା। ଆଉ ମୁଁ ଗାଡ଼ି କଥା ଶୁଣି ବହୁତ ଖୁସି ହେଲି, ଗାଡ଼ି କଥା ଶୁଣି। ଆଉ ସିଏ ମୋତେ କହିଲେ, ଆସିକି ଆପଣ ଗାଡ଼ି ରିଲିଜ୍ କରିକି ନେଇକି ଯାଆନ୍ତୁ। ଆଉ ମୁଁ ଆଜି ଆସିଥିଲି ଗାଡ଼ି ରିଲିଜ୍ କରି ଆସିକା ଥାନାରୁ ନେଇକି ଯିବା ପାଇଁ। ଚେଷ୍ଟା କରୁଛି ଗାଡ଼ିକୁ ଧରିବା ପାଇଁ, କିନ୍ତୁ ବହୁତ ଥାନାରେ ବି କମ୍ପ୍ଲେନ୍ କରୁଛି, କିନ୍ତୁ ମୋତେ କୌଣସି ରେଜଲ୍ଟ ମିଳିନାହିଁ। ଲାଷ୍ଟରେ ମୋତେ ଗଞ୍ଜାମ ଥାନାରୁ ଆଇଆଇସି ସାର୍ ଫୋନ୍ କରିଥିଲେ ଗାଡ଼ି କାଢ଼ିକି ଯେ ହେଉଛି ଆମେ ଗାଡ଼ି ଆପଣଙ୍କର ଧରିଛୁ ଆଉ ଆପଣ ଆସିକି ନେଇକି ଯାଆନ୍ତୁ ଥାନାରୁ। ବହୁତ ଖୁସି ସିଏ ଏଇଥିପାଇଁ ଯେ ଏତିକି ଧନ୍ୟବାଦ ଦେବି ଆସିକା ଥାନା ଆଇଆଇସିକୁ, ସିଏ ମୋତେ ଗାଡ଼ିଟାକୁ ଫେରାଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଲି। କାରଣ ଭୁବନେଶ୍ୱର ପୋଲିସ ଉପରେ ମୋର ଏତେ ବି ନିର୍ଭର ନାହିଁ, କାରଣ ମୁଁ ବହୁତ ଥର ବି ଯାଇଛି, କେହି ମୋତେ କେବେ ବି ଭାବିନଥିଲି। କାରଣ ଅଲରେଡ଼ି ମୁଁ ହେଉଛି ସବୁ ପଇସା ତ ଅଲରେଡ଼ି ସୁଝି ସାରିଛି ନା ଇନ୍ସୁରାନ୍ସ କମ୍ପାନୀରେ, ମୁଁ ଭାବିବି କ'ଣ ପାଇଁ? ମୁଁ ଆଜି ହଠାତ୍ କିନା ପାଇଲି ଯେତେବେଳେ ଥାନାରୁ ମୋତେ ଫୋନ୍ ଗଲା, ଥାନାରେ ବି ଗାଡ଼ି ସେମାନେ ସିଜ୍ କରିଛନ୍ତି 5/21ରେ ଥାନାରେ ଗାଡ଼ି ସିଜ୍ କରିଛନ୍ତି। ସିଜ୍ କଲା ପରେ ସେମାନେ ମୋତେ କଣ୍ଟାକ୍ଟ କରି ଜଣାଇଲେ, ମୁଁ ଆସିଲି ଗାଡ଼ି ନେବାକୁ। ସେଥିପାଇଁ ବହୁତ ଧନ୍ୟବାଦ ସାର୍ଙ୍କୁ, ଥାନା ଆଇଆଇସି, ଆସିକା ଥାନାକୁ ଆଇଆଇସିକୁ। ଆଉ ମୁଁ ସେ ନା ସବୁ ପୋଲିସ ନେବା ଆବଶ୍ୟକ। କେବଳ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି ଗଞ୍ଜାମ ଥାନାରୁ ମୋତେ ଏଇଭଳିଆ ଆସିଲା। ଯଦି ସବୁ ଥାନାରେ ଏଇଭଳିଆ ହୁଅନ୍ତା, ବହୁତ ଖୁସି ହୁଅନ୍ତେ ଲୋକମାନେ।
ଆଉ ମୁଁ ସୁନା ବନ୍ଧା ପକେଇକିରି ଫାଇନାନ୍ସ ହିସାବରେ ମୁଁ ମାସକୁ ମାସ ବାନ୍ଧୁଥିଲି, ଏ ପେଟ ପୋଷିବା ପାଇଁ, ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରିବେ ବୋଲି। ଆସିକିରି ଷ୍ଟାଣ୍ଡରୁ ବିନା କାରଣରେ ଗାଡ଼ି ଧରିକି ଆଉ ମୋ ସ୍ୱାମୀ ଧରିକି ଯାଇଥିଲେ ହେରି, ମଦ କେସ୍ ଲଗେଇ ଦେଇଥିଲେ। ମୁଁ କେତେ କଷ୍ଟ କରିକି କୋର୍ଟ କଚେରୀ ସବୁ ବୁଲିଲି, ମୋତେ ମିଳିନଥିଲା। ପରେ କହିଲେ ଯେ ବେଲଦାର କଲେ ମିଳିବ ବୋଲି କହିଲେ, ସେଟା ବି ଚେଷ୍ଟା କଲି, କିଛି ମିଳିଲାନି। ଏବେ ଯାହା ହଉ ମୋ ଗାଡ଼ିଟା ମୋତେ ମିଳିଲା, ମୋ ପିଲାମାନଙ୍କ କଷ୍ଟ ପଡ଼ିବା ଧନ ହେଲେ ମୋତେ ମିଳିଛି, ମୁଁ ସେଥିରେ ସନ୍ତୁଷ୍ଟ ଅଛି। ସାର୍ ଫୋନ୍ କଲେ, ଆଇଆଇସି ଫୋନ୍ କଲେ, ଆସନ୍ତୁ ଆପଣଙ୍କର ଗାଡ଼ି ନେଇଯିବେ ଆଉ ଥାନାରେ ଆସିକି କାଗଜପତ୍ର ଧରିକି ଆସନ୍ତୁ। ଏଇଠି ଲେଖାଲେଖି କଲେ, ଜେରକ୍ସ ଫେରକ୍ସ ଆଣିକି ମୁଁ ସବୁ ଦେଲି, ଲେଖାଲେଖି କଲି, 1 ତାରିଖ ଦିନ ଆସିକି ନେବେ ବୋଲି କହିଲେ।